ଜୟ ଜଗନ୍ନାଥ ଭାଇ, ମୁଁ ଶିଶିର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶିର ହିଷ୍ଟ୍ରିକୁ। ଆଜି ଭାଇ ଗୋଟେ ଲୋକେସନ୍ ଆସିଛି ଆମର ଧୂଆଁଳ ପାଖରେ। ଧୂଆଁଳ ଜଣେ ଭାଇ ଜଣେ ଦେଇଥିଲେ ଲୋକେସନ୍, ସବସ୍କ୍ରାଇବର ଭାଇ ଜଣେ ଲୋକେସନ୍ ଦେଇଥିଲେ କି ପାଣି ଟାଙ୍କି ପଛପଟେ ଗୋଟେ ଶ୍ମଶାନ ଅଛି, ସେ ଶ୍ମଶାନରେ କିଛି ଆକ୍ଟିଭିଟି ହେଉଛି। ଏଇ ଜିନିଷଟା ଦେଖିବା ପାଇଁ ଆଜି ଆସିଛୁ। କହିଲେ ଭାଇ ସେ ଜାଗାଟା ଯାଇକି ଟିକେ ଦେଖ, କୌଣସି କାମରେ ସେ ଆସିଥିଲେ ସନ୍ଧ୍ୟା ଟାଇମ୍ରେ, ସେ ଦେଖିକି ଗଲେ କିଛି ଆକ୍ଟିଭିଟି ହେଉଛି। ସେଇ ଜିନିଷଟା ଆମେ ଦେଖିବା ପାଇଁ ବର୍ତ୍ତମାନ ଆସିଛୁ। କ୍ୟାମେରାରେ ଅଛି କାହ୍ନା, କାହ୍ନାର ମୋର ସାଙ୍ଗ ହେଇକି ଆସିଛୁ। କାହ୍ନା ଯିବା।
ହଁ।
କିନ୍ତୁ ଭାଇ ଆମେ ଯେତେବେଳେ ଏଠି ଆସିଲୁ ପ୍ରଥମେ ତ ରାସ୍ତା ପାଇଲୁନୁ, ବର୍ତ୍ତମାନ ରାସ୍ତା ବହୁତ ମୁସ୍କିଲ ଖୋଜିକି ପାଇଛୁ। କାହ୍ନା ଏ ଭିତରଟା ଟିକେ ରଖ, ଏ ଭିତରେ ଗଳିକି ଯିବାକୁ ପଡ଼ିବ ରେ।
ହଁ ଭାଇ, ଦେଖିକି ଆରାମସେ ଚାଲ।
ମୋବାଇଲଟା ମୁଁ ଲଗେଇଦିଏ ଭାଇ। ବର୍ତ୍ତମାନ ଟାଇମ୍ଟା ଗୁଗଲ୍ ଟାଇମ୍ଟା ମୁଁ ଶୋ କରିଦେଉଛି। ଭାଇ ଇଣ୍ଡିଆ ଟାଇମ୍ ନେଟ୍ ବହୁତ ସ୍ଲୋ ଚାଲିଛି। ବର୍ତ୍ତମାନ ଟାଇମ୍ ଶୋ କରୁଛି 11:56। ନେଟ୍ ବହୁତ ସ୍ଲୋ ଚାଲିଛି ନା ଡାଟା ନାହିଁ ଭାଇ। ବର୍ତ୍ତମାନ ଟାଇମ୍ ହେଉଛି 11:56। ଟାଇମ୍ ଦିଶୁଛି 11:57 ଭାଇ ଟାଇମ୍, ରାତି 11:57। ଏଇ ଜାଗାଟାକୁ ଆସିଛୁ ଭାଇ, ଦେଖିବା। କାନା ଆସେ। କାନା ଲାଇଟ୍ଟା ଆଗକୁ ରଖେ।
ତଳ ଭାଇ ଜଙ୍ଗଲ ଟାଇପ୍ ରହିଛି ଆରାମସେ।
ପୁରା। କୋଉ ପଟେ ଯିବା?
ରାସ୍ତା କିଛି ଜଣା ପଡୁନି ଭାଇ।
ନାଇଁ, ଏଇପଟେ ଯିବା, ଏଇପଟେ, ଏଇପଟେ ଆସେ। ଏଇପଟେ ଆସେ। ଡର ଲାଗୁଛି, ପୁରା ଜଙ୍ଗଲ ଟାଇପ୍ର ହେଇଛି। ସାପଙ୍କୁ ତ ଡର, ଆଉ କିଛି ନାହିଁ, କାହିଁକିନା ବର୍ଷା ଦିନ ଭାଇ। କାହିଁକିନା ରାସ୍ତାକୁ ରଖିଲୁ, ଏପଟକୁ ରଖିଲୁ କାହିଁକିନା।
ପବନ ସେ ଗୋଟେ ଗଛ ହଲୁଛି ଭାଇ। ଏପଟ ଗଛ କିଛି ହଉନାହିଁ ଭାଇ।
ସେ ଗୋଟେ ଗଛ ହଲିବାରେ କିଛି ଅସୁବିଧା? ସେ ଗୋଟିଏ ଗଛ ହଲୁଛି ଦେଖି, ଆଉ ଏ ଗଛ ଦେଖି, ଗୋଟେ ବି ନାହିଁ, କିଛି ବି ନାହିଁ, କିନ୍ତୁ ଏ ଗୋଟିଏ ଗଛ ହଲୁଛି। କାନା?
ହଁ ଭାଇ।
ନାଇଁ, ପବନ ହଲୁଛି। ଆଉ କିଛି ନାହିଁ। ଏଇଟା ଲାଇଟ୍ ରଖ, ଲାଇଟ୍ ରଖ କାନା।
ହଁ ଭାଇ।
ରାସ୍ତାକୁ ଲାଇଟ୍ ରଖ। ରାସ୍ତାକୁ ଏପଟେ, ଏପଟେ ରାସ୍ତାକୁ ଟିକେ ଲାଇଟ୍ଟା ରଖିଥା। ଉପରକୁ ଆସିଲୁ। ମା ପ୍ରଭୁ। ଭାଇ ବର୍ତ୍ତମାନ ଏ ଶ୍ମଶାନ ଉପରେ ଆସିକି ଅଛୁ ଆମେ। ଦେଖ ହାଣ୍ଡି ସବୁ କ'ଣ କ'ଣ ପଡ଼ିଛି ଭାଇ। ଲୋକେସନଟାକୁ ଆସିଛୁ, ଡର ବି। କାରଣ ଏପଟକୁ ଆସିଲୁ, ଉପରକୁ ଆସିନି, ଚପଲ ଖୋଲ, ଚପଲ ଖୋଲିକି ଆସ। ସେପଟକୁ ଟିକେ ଦେଖେଇଲୁ। ମୋତେ ଲାଗିଲା ସେପଟେ କେମିତି ଗୋଟେ ଗଲା ପରି ଲାଗିଲା ମୋତେ। ସେପଟେ ଏମିତି କିଏ ଗୋଟେ ଗଲା ପରି ଲାଗିଲା ମୋତେ।
ସେଇଠି ଦେଖ, ଦୁଇଟା ଗଛ ଅଛି, ଗୋଟିଏ ଗଛ କେତେ ଜୋରସେ ହଲୁଛି ଭାଇ, ଉପର ଗଛ କିଛି ବି ନାହିଁ।
ଆମେ ତ ଯେଉଁ ଜାଗାକୁ ଯାଉଛେ କିଛି ନା କିଛି ଏମିତି ଗଛପତ୍ର ହିଁ ଆକ୍ଟିଭିଟି ହେଉଛି, କିନ୍ତୁ ତା ବ୍ୟତୀତ ଆଉ କିଛି ବି ନାହିଁ। ଭାଇ ଦେଖ, ବର୍ତ୍ତମାନ କିଛି ବି ପବନ ନଥିଲା। ଆମେ ଏଇ ଜାଗାକୁ ଆସିବା ପରେ ଦେଖ କାହ୍ନା, ଦେଖିଲୁ କେତେ ଜୋର ପବନ ହେଉଛି।
ନା ନା ଭାଇ, ତଳକୁ ଚାଲ।
ଚାଲ ଚାଲ ଭାଇ।
ଚାଲ, ତଳକୁ ଚାଲ ଭାଇ। ଏଇଠି ଯେତେବେଳେ ଆମେ ଆସିଲୁ, ଏଇଠି ଟିକେ ବି ପବନ ହେଉନଥିଲା, କିନ୍ତୁ ଶ୍ମଶାନ ଉପରକୁ ଚଢ଼ିବା ପରେ ପବନଟା ବହୁତ ସ୍ପିଡ଼ ହେଇଯାଇଛି।
ଦେଖ, ସେପଟ ସାଇଡ୍ କିଛି ବି ହଉନାହିଁ ପବନ।
କିଛି ବି ନାହିଁ ଏଇପଟେ ଜାଗାଟା ହିଁ।
ବ୍ୟାକ୍ ସାଇଡ୍ଟା ଦେଖ ଭାଇ।
ଚାଲ, ଶ୍ମଶାନ ତଳକୁ ଗଲା, ଚାଲ ଦୂରକୁ ଚାଲ ଟିକେ।
ଭଲସେ ଦୂରଟା କ୍ୟାପଚର ହଉନି ଲାଇଟ୍ଟା।
ଦୂରକୁ ଚାଲ। ଏପଟକୁ କାନ ଲାଇଟ୍ଟା ରଖିଲୁ ଟିକେ। ଏମିତି ଭାଇ ଲାଗୁଛି କିଏ ଆମକୁ ଦେଖୁଛି, ଏମିତି ଲାଗୁଛି ପଛରୁ ସାଇଡ଼ରୁ ଆମକୁ ଯେମିତି କିଏ ଦେଖୁଛି, କିନ୍ତୁ ଏତେ ପର୍ଯ୍ୟନ୍ତ କିଛି ଜିନିଷ ସାମ୍ନାକୁ ଆସିନି। ଏଇଠି କୁହନ୍ତି ପୁଅ ଝିଅ ହଲଟେ ଏଇ ଜଙ୍ଗଲରେ ସୁଇସାଇଡ୍ କରିଥିଲେ ଭାଇ।
ଭାଇ।
ହଁ।
ଯିବା।
ଯିବା।
ପଳେଇବା।
ଭାଇ, ପୁଅ ଝିଅ ହଲଟେ ଏଇ ଜଙ୍ଗଲରେ ସୁଇସାଇଡ୍ କରିଥିଲେ, କିନ୍ତୁ ଝିଅଟାକୁ ତ ଅନ୍ୟ କେଉଁ ଜାଗାକୁ ନେଇଯାଇଥିଲେ, ପୁଅଟାକୁ କିନ୍ତୁ ଏଇ ପାଖ ଗାଁର ଏଇ ଶ୍ମଶାନ ହିଁ ଜଳେଇଥିଲେ। କିନ୍ତୁ ଲୋକ କହୁଛନ୍ତି ଏଇ ଜାଗାରେ ମୁଁ ଭିଡ଼ିଓ ବି ଆଗରୁ ଗୋଟେ ଥର କରିସାରିଛି।
ହାୱା ବହୁତ ତେଜ ହେଲା ଭାଇ, ଗୋଟିଏ ଗଛ ଖାଲି ହଲୁଛି ବାସ୍।
ହଁ, ଏଇ ଜାଗାରେ ମୁଁ ଭାଇ ଭିଡ଼ିଓ କରିସାରିଛି, କିନ୍ତୁ ବର୍ତ୍ତମାନ ଜଣେ କହିବାରୁ ଫେର ଆଜି ଆସିଛି ଏ ଜାଗାଟାକୁ, କାହିଁକିନା ଏଇ ଶ୍ମଶାନଟା କରିନଥିଲି।
ଭାଇ।
ହୁଁ।
ରିଟର୍ନ ଆସ ଭାଇ।
କ'ଣ କରିବା?
ପଳେଇ ଯିବା ଭାଇ।
ଖାଲି ଭାଇ ଗଛ ହଲୁଛି, ତା ବ୍ୟତୀତ କିଛି କିଛି ସାମ୍ନାକୁ ଆସୁନି ଜିନିଷ, କିଛି ବି ସାମ୍ନାକୁ ଆସୁନି, କିନ୍ତୁ ଗଛ ହଲୁଛି।
ମୋବାଇଲ ଲାଇଟ୍ ଅନ୍ କରିଥାଅ।
ହଁ, ମୋବାଇଲ ଲାଇଟ୍ ଅନ୍ ଅଛି। କାହିଁକିନା ଭାଇ ଯେକୌଣସି ଜାଗାରେ ନେଗେଟିଭ୍ ଏନର୍ଜି ରହୁଛି, ଆମ ଲାଇଟ୍ ଅଟୋମେଟିକ୍ ବନ୍ଦ ହେଇଯାଉଛି। କ'ଣ ହେଉଛି ଭାଇ କହିପାରିବୁନି, କିନ୍ତୁ ଲାଇଟ୍ଟା ଅଟୋମେଟିକ୍ ବନ୍ଦ ହେଇଯାଉଛି। ସେଥିପାଇଁ ମୋବାଇଲ ଲାଇଟ୍ଟା ଜଳେଇକି ରଖିବାକୁ ପଡ଼ୁଛି। ନା କ'ଣ ନା ପୁରା ଅନ୍ଧାର ହେଇଯାଉଛି, ପୁରା ଅନ୍ଧାର ହେଇଗଲେ ଟିକେ ପ୍ରୋବ୍ଲେମ୍ ହେଉଛି ଭାଇ। କାରଣ ପଛକୁ ଚାଲିଲୁ। ଭାଇ, ବର୍ତ୍ତମାନ ଶ୍ମଶାନରୁ ଆସିଯାଇଛୁ, କାହିଁକି ନା ରାତି 12ଟାରେ କାହାକୁ ଡିଷ୍ଟର୍ବ କରିବାଟା ବି ଖରାପ ଲାଗୁଛି। ଏ ଭିତରେ କ'ଣ ଗୋଟେ ସାଉଣ୍ଡ ହେଉଛି ବା?
ସାଉଣ୍ଡ ହଉଥିଲା ଭାଇ, ଯେତେବେଳେ ଆସିଲେ। ଏଇ ସାଇଡ୍ରେ ଯିବା ଅବସ୍ଥାରେ ବି ସାଉଣ୍ଡ ହୋଇଥିଲା।
ଏବେ ମୋତେ ସାଉଣ୍ଡ ହେଉଛି ସେ ଭିତରେ, କିନ୍ତୁ ସେ ଭିତରକୁ ଯାନି କାନା।
ସାଉଣ୍ଡ ଭାଇ, ବହୁତ ଜୋରେ ସାଉଣ୍ଡ ହଉଛି।
ଭାଇ, ସେମିତି କିଛି ଆକ୍ଟିଭିଟି ନାହିଁ, କିନ୍ତୁ ଆମେ ତ ରାତି 12ଟାରେ ମଧ୍ୟ ଆସୁଛେ, ସେମିତି କିଛି ଆକ୍ଟିଭିଟି ନାହିଁ। ଭାଇ କହିଲ, ଆମେ ଆସିଲୁ, ଲୋକେସନ୍ ଦେଖିକି ଗଲୁ, ବୁଲିକି ଗଲୁ, କାହିଁକିନା ରାତି 12ଟାରେ ଦୁଇ ଜଣ ଆମେ ଆସିଲୁ, କିନ୍ତୁ ସେମିତି କିଛି ନାହିଁ ଏ ଜାଗାରେ। ଦେଖିବା ଆଗକୁ କ'ଣ ହେଉଛି ନ ହେଉଛି, ଏଇ ଜିନିଷଟା ଦେଖିବା।
ଭାଇ ଭାଇ ଭାଇ, ଯିବା ଭାଇ,
କ'ଣ କରିବା କାନା, ଭିଡ଼ିଓ ବନ୍ଦ କରିବା?
ବନ୍ଦ କରିଦେବେ। ସେପଟ ସାଇଡ୍ଟା ଦେଖ ଭାଇ, କେମିତି ପବନ ହଉଛି, ଗଛ ହଲୁଛି। ଏପଟ ସାଇଡ୍ ଟୋଟାଲ କିଛି ନାହିଁ।
ନାଇଁ, ଯେତେବେଳେ କାନା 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 ଏଠିକି ଆସିଲୁ, ଏଠିକି ଆସିଲୁ କାନା, ଦେଖିଲୁ ସେଠିକି।
ଏଇ ଗଛ ଭିତରେ ବି ଭାଇ ଗୋଟିଏ
ମତେ ଲାଗିଲା ସେ ଭିତରେ କିଏ ଗୋଟେ ଗଲା ପରେ, ମାନେ ହ୍ୱାଇଟ୍ କ'ଣ ଏମିତି ଗୋଟେ ଲାଗିଲା କେମିତି। ଆଉ ଥରେ ଯିବା।
ସେଠି କିଛି ନାହିଁ। ଏଇ ଗଛ ଭିତରେ ଭାଇ, ଚାରିପଟ ଯାକ ଗଛ କିଛି ହବାର ନାହିଁ, ଏଇ ମଝି ଗଛଟା ବହୁତ ଜୋରେ ହଲୁଛି।
କୋଉ ଗଛ ଭିତରେ? ଚାଲ, ଭିଡ଼ିଓ ବନ୍ଦ କରିବା ଭାଇ। ଆପଣମାନେ ଲୋକେସନ୍ ଯେକୌଣସି ଜାଗାକୁ ଦେଉଛନ୍ତି, ଆଉ ଲୋକେସନ୍ କିନ୍ତୁ ଭିଜିଟ୍ କରୁଛୁ। କୌଣସି ଜାଗାରେ କିଛି ଦିଶୁଛନ୍ତି, କୌଣସି ଜାଗାରେ କିଛି ଦିଶୁ ବି ନାହାନ୍ତି, କିନ୍ତୁ ଏ ଜାଗାରେ ସେମିତି କିଛି ନାହିଁ ଭାଇ। ବାହାରୁଥିବେ, ମନା କରୁନି ନାହାନ୍ତି ବୋଲି, କିନ୍ତୁ ଜିନିଷ କେତେବେଳେ ବାହାରୁଥିବେ। କିନ୍ତୁ ଆଜି ତ ବର୍ତ୍ତମାନ ଭିଜିଟ୍ କରିକି ଗଲୁ, ଆଜି ଶନିବାର ବି, ଆଜି ବୁଲିକି ଗଲୁ ଭାଇ, ସେମିତି କିଛି ନାହିଁ। ବର୍ତ୍ତମାନ ଭିଡ଼ିଓ ରଖୁଛୁ ଭାଇ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଭାଇ।
ଭାଇ ଦେଖ, ସେ ନଡ଼ିଆ ଗଛ ସେକ୍ସନଟା କେମିତି ହଉଛି। ଏଇ ତା ସାଇଡ୍ରେ ବି ଗଛ ଗୁଡ଼ା ଟିକେ ବି ପତ୍ର ହଲୁନାହିଁ।
ହଉ ଚାଲ ଯିବା। ଏମିତି ଗଛ ହଲିବା ତ ଏଇଟା ତ କମନ୍ କଥା। ମୋତେ ଏମିତି କାହ୍ନା ଲାଗୁଛି
ହେଲେ ଭାଇ, ଏଇ ସାଇଡ୍ରେ ତ କିଛି ବି ହଲୁନାହିଁ ନା।
ଏ ସାଇଡ଼ରେ କିଛି ନାହିଁ।
ଏଇ ବାଉଣ୍ଡ୍ରି ଭିତରେ କିଛି ଆକ୍ଟିଭିଟି ହଉଛି ଦେଖ ଭାଇ।
କେତେ ଜୋରେ ଏଠି ପବନ ହେଉଛି, ସାଇଡ଼ରେ ବି ଗୋଟେ ହେଲେ ଗଛ ହଲୁନି।
ସେଇ ଏଇ ଗଛଟା କି ଗଛ? ଆମ୍ବ ଗଛ। ଏଇ ଗଛଟା ଦେଖୁଛୁ, ଗୋଟେ ବି ପତ୍ର ହଲୁନି।
ଗୋଟେ ବି ପତ୍ର ହଲୁନାହିଁ।
ଏଇ ଗଛ ଦେଖ, ଗୋଟେ ବି ପତ୍ର ହଲୁନି, କିନ୍ତୁ ସେ ଗଛ ଦେଖ। କାହିଁକିନା ଗୋଟେ ଭଏସ ଶୁଭିଲା ରେ। କିଛି ଗୋଟେ ଭଏସ ଶୁଭିଲା।
ସାଉଣ୍ଡ ତ ଶୁଭିଲା ଭାଇ। ଭାଇ ଦେଖ, ଟୋଟାଲ ରହିଗଲା।
ଦେଖ, ଭଏସ ଶୁଭିଲା, ବର୍ତ୍ତମାନ ଟିକିଏ ବି ଗଛ ହଲୁନି। ବର୍ତ୍ତମାନ ଟିକିଏ ବି ଗଛ ହଲୁନି। ନାଇଁ କାନା, ଚାଲ ଯିବା ଭାଇ। ବର୍ତ୍ତମାନ ଭିଡ଼ିଓ ରଖୁଛୁ ଭାଇ।
ପୁଣି ଷ୍ଟାର୍ଟ ହେଲା ଭାଇ।
ହଁ।
ଭାଇ ଦେଖ।
ହଁ, ଆମେ ଯିବାକୁ ବାହାରିଲେ ତ କ'ଣ ହେଉଛି ନା?
ଭାଇ, ଭିଡ଼ିଓ ରଖିବା।
ଭାଇ, ଭିଡ଼ିଓ ରଖୁଛୁ। ଜାଗା ଅଛି, କ୍ଲାରିଫାଇ କଲୁ, କିନ୍ତୁ ସେମିତି କିଛି ନାହିଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ ଭାଇ। କାନା ଭିଡ଼ିଓ ରଖ, ଚାଲ ଯିବା।
ବନ୍ଦ କରିଦେଉଛି।